ନମସ୍କାର, ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଶିକ୍ଷାସେବୀ କ୍ଷିତିଶ ଜେନା। ଆମେ ଅଛୁ ଆମର ଚମୁକ ହାଇସ୍କୁଲରେ। ଆଜି ଆମର ବୈଠକ ଥିଲା, ବୈଠକ ଏବେ ସରିଲା। ତ ଇଏ ଆମେ ଦେଖିପାରୁଛେ, ଇଏ ହେଉଛି ଆମର ସନ୍ଧ୍ୟାକାଳୀନ ଦୃଶ୍ୟ। ସନ୍ଧ୍ୟା ଏବେ ହେଇଯାଇଛି। ଇଏ ହେଉଛି ଆମ ସ୍କୁଲ। ଆମେ ରହୁଥିଲେ ହଷ୍ଟେଲରେ, ପାଖାପାଖି ହଷ୍ଟେଲର ପରିବେଶ ହେଇଯାଇଛି। ଏବେ ସଭା କାର୍ଯ୍ୟ ଥିଲା। ସୁବର୍ଣ୍ଣ ଜୟନ୍ତୀ ପ୍ରସ୍ତୁତି କମିଟି ପାଇଁ ଆଜି ସ୍କୁଲରେ ବୈଠକ ଡକା ହେଇଥିଲା ଆଉ ଅନେକ ଭାଇ ପହଞ୍ଚିଛନ୍ତି, ମତାମତ ରଖିଛନ୍ତି। ଅନ୍ୟମାନେ ମଧ୍ୟ ପହଞ୍ଚିବାର ସୁଯୋଗ ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟମାନଙ୍କୁ ଆମେ ଯୋଗାଯୋଗ କରିବା। ଇଏ ହେଉଛି ଆମେ ଯେଉଁ ଦେଖୁଛେ, ଇଏ ହେଉଛି ଗାର୍ଡ଼େନ୍। ଆଉ ସନ୍ଧ୍ୟାରେ ଗାର୍ଡ଼େନଟା ବହୁତ ଭଲ ଲାଗୁଛି। ଆମେ ପାଠ ପଢ଼ିବା ସମୟରେ ଆମେ ଗାର୍ଡ଼େନ୍ ବି ଥିଲା, ଏଭଳି ନଥିଲା ଅବଶ୍ୟ, ନିଜସ୍ୱ ଆଉ ବଗିଚା କରୁଥିଲେ। ତ ବୋଧେ ହଷ୍ଟେଲ ବନ୍ଦ ହେଲା ପରେ ଆମେ ଆଉ ସନ୍ଧ୍ୟାରେ ରହିନୁ, ଅନେକ ସମୟରେ କାର୍ଯ୍ୟକ୍ରମରେ ଆସିଛୁ। ତେଣୁ ଯେଉଁ ସୁବର୍ଣ୍ଣ ଜୟନ୍ତୀ ହେବ 2026ରେ, ସେଥିପାଇଁ ଆଜି ଯେଉଁ ପୁରାତନ ଛାତ୍ର ସଂସଦ କମିଟି ତରଫରୁ ତଥା ସୁବର୍ଣ୍ଣ ଜୟନ୍ତୀ ପ୍ରସ୍ତୁତି କମିଟି ତରଫରୁ ଆଜି ଯେଉଁ ବୈଠକ ହେଇଥିଲା, ଏଥିରେ ଉଭୟ କମିଟିର ସଭାପତି ଏବଂ ସ୍କୁଲ ମ୍ୟାନେଜିଂ କମିଟିର ସଭାପତି ତଥା ସ୍କୁଲର ପ୍ରଧାନ ଶିକ୍ଷକ ମଧ୍ୟ ଯୋଗ ଦେଇଥିଲେ ଏବଂ ସମସ୍ତଙ୍କର ସହଯୋଗ ରହିବ, ସହଯୋଗ ଅଛି ବୋଲି ସମସ୍ତେ ମତବ୍ୟକ୍ତ କରିଥିଲେ। ଏବଂ ଆମେ ମଧ୍ୟ କଥା ଦେଇଛୁ, ଯେଉଁ ଭାଇମାନେ ବାହାରେ ଅଛନ୍ତି ସେମାନେ ମଧ୍ୟ କେମିତି କାର୍ଯ୍ୟକ୍ରମକୁ ଆସିବେ ଏବଂ କାର୍ଯ୍ୟକ୍ରମକୁ ଆସି ଆମକୁ ଆମ ସହିତ ଭାଗ ନେବେ। ଇଏ ହେଉଛି ଦେଖନ୍ତୁ, ଆମେ ଯେତେବେଳେ ଯାତ୍ରା ଫାତ୍ରା ହେଉଥିଲା, ଆମେ ବହୁତ ଅସୁବିଧା ହେଉଥିଲା ଆମକୁ ଯେ ଇଏ ବର୍ତ୍ତମାନ ଯାତ୍ରା ପ୍ୟାଣ୍ଡେଲ ହେଇଯାଇଛି, ଯଦି ବର୍ଷା ବି ହୁଏ, ଆମେ ସମସ୍ତେ ମନେ ରଖିଛୁ 2001ରେ ବର୍ଷା ହେଲା, କାର୍ଯ୍ୟକ୍ରମଟି ବହୁତ ଅସୁବିଧା ହେଇଗଲା। ଆଉ ପ୍ୟାଣ୍ଡେଲ ହେଇଯାଇଛି। ସିଏ ହେଉଛି କ୍ଲାସ୍ ରୁମ୍ ଆଉ ପାଠ ପଢ଼ୁଥିଲେ ସମସ୍ତେ। ବହୁତ ବର୍ଷ ୟା ଭିତରେ ଗତି ବିତିଗଲାଣି। ଯେଉଁ ଭାଇମାନେ ଆସିନାହାନ୍ତି ସେମାନଙ୍କୁ ଅନୁରୋଧ କରିବି, ଆପଣମାନେ ଆସନ୍ତୁ। ଆଉ ଆମର ଯେଉଁ କାର୍ଯ୍ୟକ୍ରମ ଅଛି, ଆମକୁ ଲାଗୁଛି ବହୁତ ଦିନ ଅଛି, କିନ୍ତୁ ପ୍ରକୃତରେ ବହୁତ ଦିନ ନାହିଁ। ଆଉ ପାଖାପାଖି 16 ମାସ ପାଖାପାଖି ଅଛି। ଯଦି ମାସକୁ ଥରେ ବୈଠକ ହୁଏ, ତାହେଲେ 16 ଦିନ ଅଛି ପାଖାପାଖି, 17 ଦିନ ବୈଠକ ମାନେ ଆମର ସୁବର୍ଣ୍ଣ ଜୟନ୍ତୀ ଆସିଯିବ। ତେଣୁ ପ୍ରଥମେ ଆମେ ସମସ୍ତଙ୍କୁ ଯୋଡ଼ିବାର ଅଛି। ଆମର ଗୋଟେ ଟିମ୍ ହେଇଛି, ସେ ଟିମ୍ରେ ଯେଉଁ ଯେଉଁ ଦାୟିତ୍ୱବାନ ମାନେ ଅଛନ୍ତି, ବ୍ୟାଚ୍ ୱାଇଜ୍ ବା ଅଞ୍ଚଳ ଭିତ୍ତିକ, କିଏ କେଉଁ ଅଞ୍ଚଳରେ କିଏ କେଉଁ ଭାଇ ଅଛନ୍ତି, କିଏ ବାହାରେ ଅଛନ୍ତି, କିଏ ଘରେ ଅଛନ୍ତି, କିଏ କେଉଁ କାମରେ ଅଛନ୍ତି, ସମସ୍ତଙ୍କୁ ଯୋଗାଯୋଗ କଲା ଭଳିଆ 15 ଜଣିଆ, 20 ଜଣିଆ, 25 ଜଣିଆ ପ୍ରତ୍ୟେକ ବ୍ୟାଚ୍ ଆଉ ସୁବିଧା ଉପଯୋଗୀ ଆଜି ଗୋଟେ କମିଟି କରାଯାଇଛି। ତାର ଚୂଡ଼ାନ୍ତଟା ଆଜି ରାତିରେ ହେଇଯିବ। ତେଣୁ ଆମେ ମଧ୍ୟ ସମସ୍ତଙ୍କୁ ପରେ ଯୋଗାଯୋଗ କରିବୁ। ଯେଉଁ ଭାଇମାନେ ଆଜି କାର୍ଯ୍ୟକ୍ରମ ଦେଖୁଛନ୍ତି, ବିଶେଷ କରି ମୁଁ ସମସ୍ତଙ୍କୁ କଥା ଦେଇଥିଲି ଯେ ଇଏ ବୈଠକରେ ଦୁଇଟି ବୈଠକ ହେଇଥିଲା, ମୁଁ ଆସିପାରି ନାହିଁ। କଲେଜର କାମ ଏବଂ ଅନ୍ୟାନ୍ୟ ଦାୟିତ୍ୱ ରହିଥାଏ, ଛୁଟି ମିଳେ ନାହିଁ ଅନେକ ସମୟରେ। ତ ଇଏ ଛୁଟି ସମୟରେ ହେଉଛି, ଦୁର୍ଗା ପୂଜା ଛୁଟି ଚାଲିଛି। ଆଜି ମଧ୍ୟ ମୁଁ ଆସି ଘର ପାଖରେ ପହଞ୍ଚିଛି ଦିନ 1ଟାରେ ଏବଂ ଇଏ 3ଟାରେ ବୈଠକ। ଯାହା ଆମେ କାର୍ଯ୍ୟକ୍ରମ ଜରିଆରେ ଯେଉଁମାନେ ଦେଖୁଛନ୍ତି ବା ଆମର କାର୍ଯ୍ୟକ୍ରମ ଦେଖନ୍ତି, ଆମର କାର୍ଯ୍ୟକ୍ରମ ଦେଖୁଥିବେ ସବୁବେଳେ। ମୁଁ ଗୋଟେ ଆରମ୍ଭ କରେ ଏଇଭଳିଆ: ନମସ୍କାର, ଆଜି କାର୍ଯ୍ୟକ୍ରମ ସ୍ୱାଗତ କରୁଛି ମୁଁ ଶିକ୍ଷାସେବୀ କ୍ଷିତି ଜେନା। ଆପଣ ଦେଖୁଛନ୍ତି ଆମ କାର୍ଯ୍ୟକ୍ରମ ସ୍ମୃତି ଅନୁଭୂତି, ସ୍କୁଲ ବେଳର କିଛି କଥା। ଏ ହେଉଛି ସେଇ ସ୍କୁଲ। ଏ ସ୍କୁଲର ସନ୍ଧ୍ୟାକାଳୀନ ଦିବସ। ଏଇଠି ସନ୍ଧ୍ୟାରେ ଖେଳ ପରେ ପ୍ରାର୍ଥନା ହୁଏ ଆଉ ପ୍ରାର୍ଥନା ହେଲା ପରେ ଆମେ ପାଠ ପଢ଼ୁ। ସେସବୁ ସମୟ ଚାଲିଯାଇଛି। ଲାଗୁନାହିଁ ଯେ 24 ବର୍ଷ ଆମେ ଏଇଠୁ ମେଟ୍ରିକ୍ ପାସ୍ ଆଉଟ୍ ହେଇଗଲେଣି। ଆଉ ଆମ ପରେ 24 ମସିହାରେ ବି ଏଇଠି ପାସ୍ ଆଉଟ୍ ହେଇଥିବା ଭାଇମାନେ ଆଜି ଦେଖାହେଲେ ଆଉ ବହୁତ ଖୁସି ଲାଗୁଛି। ଯେଉଁ ଭାଇମାନେ କାର୍ଯ୍ୟକ୍ରମ ଦେଖୁଛନ୍ତି, ମୁଁ ସେମାନଙ୍କୁ ଅନୁରୋଧ କରି, ଭାଇମାନେ, ମୁଁ ବି ବାହାରେ ରହୁଛି, ଯଦିଓ ବେଶୀ ବାହାରେ ନୁହେଁ, କିନ୍ତୁ ଗାଁରେ ବି ନୁହେଁ। ତ ଆପଣମାନେ ଏଇ କାର୍ଯ୍ୟକ୍ରମ ସହିତ ଯୋଡ଼ି ହେବେ। ଯେଉଁ ଆନୁମାନିକ ତାରିଖ ଆସିବ, ସେଥିପାଇଁ ଆପଣମାନେ ଏବେଠୁ ମନସ୍ଥ କରିବେ ଯେ ମୁଁ ରାମପ୍ରସାଦ ହାଇସ୍କୁଲ, ଚୌମୁଖ, ବାଲିଆପାଳ, ବାଲେଶ୍ୱରର ଜଣେ ପୁରାତନ ଛାତ୍ର ସଂସଦର ସଦସ୍ୟ ତଥା ସୁବର୍ଣ୍ଣ ଜୟନ୍ତୀ ପାଳନ କମିଟିର ଜଣେ ସାଧାରଣ ସଦସ୍ୟ ଏବଂ ମୋତେ ଏ କାର୍ଯ୍ୟକ୍ରମର ଦାୟିତ୍ୱ ନେବାର ଅଛି ବା ପହଞ୍ଚିବାର ଅଛି ବା ଅନ୍ୟ କାହାକୁ ଯୋଡ଼େଇବାର ଅଛି ବା ବିଭିନ୍ନ ପ୍ରକାର ସାହାଯ୍ୟ କରିବାର ଅଛି। ସାହାଯ୍ୟ ଆର୍ଥିକ ସାହାଯ୍ୟ ହୋଇପାରିବ, ଶାରୀରିକ ସାହାଯ୍ୟ ହୋଇପାରିବ, ମାନସିକ ସାହାଯ୍ୟ ହୋଇପାରିବ, ଆମେ କାହାକୁ ଯୋଗାଯୋଗରେ ସାହାଯ୍ୟ ହୋଇପାରିବ, ବିଭିନ୍ନ ପ୍ରକାର ଯୋଗାଯୋଗ କାର୍ଯ୍ୟ ହୋଇପାରିବ। ତେଣୁ ଏଇପାଇଁ 2015 ମସିହାରେ ମୋର ନିଜସ୍ୱ ଏକ ପ୍ରୋଜେକ୍ଟ ମୁଁ କରିଥିଲି, ସ୍ମୃତି ଅନୁଭୂତି, ସ୍କୁଲ ବେଳର କିଛି କଥା। ଆଉ ସେଥିପାଇଁ ଗୋଟେ ପତ୍ରିକା ମଧ୍ୟ ଆମେ କରିଥିଲି। ତ ଯାହା ହଉ, ଆମେ ଏଇ କାର୍ଯ୍ୟକ୍ରମ ଜରିଆରେ, ସେଇଟା ମୋର ଏଇ ବ୍ୟାଗ୍ରେ ଅଛି। ତେଣୁ କାର୍ଯ୍ୟକ୍ରମ ଜରିଆରେ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଜି ଯେଉଁମାନେ କାର୍ଯ୍ୟକ୍ରମ ପହଞ୍ଚି, ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଜି ଧନ୍ୟବାଦ ସହିତ ମୁଁ ଶିକ୍ଷାସେବୀ କ୍ଷିତି ଜେନା, ରାମପ୍ରସାଦ ହାଇସ୍କୁଲ ଚୌମୁଖର ସନ୍ଧ୍ୟାକାଳୀନ ପରିବେଶ ବଗିଚା ପାଖରୁ ଦେଖା ହେବ ପୁଣି ଆଗାମୀ ଅଧ୍ୟାୟ। ରହୁଛି, ନମସ୍କାର, ଧନ୍ୟବାଦ, ଜୟ ହିନ୍ଦ, ବନ୍ଦେ ମାତରମ୍।